ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁର ବିଦ୍ୟୁତ ସେକ୍ସନରେ ଦୀର୍ଘ ଦିନ ଧରି ଲାଗି ରହିଛି ବିଦ୍ୟୁତ ସମସ୍ୟା। ଏଥିନେଇ ଲାଲବାଗ ନୂଆପାଟଣାଠାରେ ଦୀର୍ଘ 2 ବର୍ଷ ହେବ ନିର୍ମାଣ ଚାଲିଛି ଏକ ନୂତନ ବିଦ୍ୟୁତ ଷ୍ଟ୍ରକ୍ଚର। ହେଲେ ମଙ୍ଗଳବାର ସନ୍ଧ୍ୟା 5ଟାରୁ ମଙ୍ଗଳପୁର ସେକ୍ସନର ଲାଲବାଗ ଠାରୁ 11 କେଭି ଲାଇନ୍ ଖରାପ ହୋଇଥିଲେ ମଧ୍ୟ ତାହା ବୁଧବାର ସକାଳ ପର୍ଯ୍ୟନ୍ତ ଠିକ୍ ହୋଇପାରିନଥିଲା। ଯାହାକୁ ନେଇ ସ୍ଥାନୀୟ ଲୋକେ ଲାଇନମ୍ୟାନ୍ ଓ ଜେଇଙ୍କ ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ପରେ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ସହ କମାରଡିହ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ବିଶ୍ୱାଳ ଯୋଗାଯୋଗ କରିଥିବା ବେଳେ ସେ ତାଙ୍କ ଉତ୍ତରରେ ତୁମର ଯାହା କରିବାର ଅଛି କର ବୋଲି କହିଥିଲେ। ଲାଇନମ୍ୟାନଙ୍କ ମନମୁଖୀ କାର୍ଯ୍ୟ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ନେଇଥିବା ଉପଭୋକ୍ତାମାନଙ୍କର ତାର କାଟି ହଡ଼ପ କରିବା ଏବଂ ଏସ୍ଡିଓଙ୍କ ଏଭଳି ବ୍ୟବହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ଦୁବକଣା ଛକଠାରେ ରାସ୍ତା ରୋକ କରିଥିଲେ। ଏଥିନେଇ ଲାଇନମ୍ୟାନଙ୍କ ବଦଳି ଦାବି କରିଥିଲେ। ଘଟଣାର ଖବର ପାଇ ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତାରୁ ଉଠିଥିଲେ। ଆଗାମୀ ଦିନରେ ବିଦ୍ୟୁତ ସମସ୍ୟା ଦୂର କରିବା ସହ କଇଁଆ ଲାଇନମ୍ୟାନଙ୍କ ବଦଳି କରାନଗଲେ ବଡ଼ ଧରଣର ଆନ୍ଦୋଳନ କରିବା ସହ ଏସ୍ଡିଓଙ୍କ ଅଫିସ ଘେରାଉ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଯାଜପୁର ଦଶରଥପୁରରୁ ଜୟପ୍ରକାଶଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।